Hey everyone, welcome back to my channel. ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଏଠି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ହେଉଛି ମମି ଡାଡ଼ିଙ୍କର 21st anniversary. ତ ମମି ଡାଡ଼ି ତ ସେମିତି କିଛି ସେଲିବ୍ରେଟ୍ କରୁନାହାନ୍ତି କେଉଁ ବର୍ଷ ବି, ଯେ କେକ୍ କଟ୍ କରିବେ ଯାହା ବି, ସେ ଆମ ଘରେ କିଛି ହେଉନି। ବାକି ଏଥର ଆମେ ଭାବିଛୁ, ପେଧୁ ଆଉ ମୁଁ, ମମି ଡାଡ଼ିଙ୍କୁ ଗୋଟେ ସରପ୍ରାଇଜ୍ ଦେବୁ। ମମିଙ୍କ ପାଇଁ ସରପ୍ରାଇଜ୍, ଡାଡ଼ିଙ୍କ ପାଇଁ ସରପ୍ରାଇଜ୍, ଆଉ ଘରେ ହୋମମେଡ଼୍ ମିଠା ବନେଇବୁ, ଯେଉଁଟାକି ତାଙ୍କ ଦୁଇ ଜଣଙ୍କୁ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଆମେ ଆରେଞ୍ଜ କରୁଛୁ। ତ ସାଙ୍ଗମାନେ, ଏବେ ମିଠା ପ୍ରିପାରେସନ୍ ପାଇଁ ଆମେ ଯାଉଛୁ ସବୁ ସାମାନ ଆଣିବା ପାଇଁ।
ଆମେ ତିନି ଭାଇ ଭଉଣୀ ଯାଉଛୁ।
ଆସିଲା ପରେ ଦେଖିବା ମିଠା ବନେଇବା କେମିତି କ'ଣ ବନୁଛି ଦେଖିବା। ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ, ମୁଁ, ପେଦୁ, ଗେଲି ଗେଲି।
ଏ ଗେଲି।
ହାଇ କରିଦେ। ତ ଏବେ ଆମେ ବାହାରି ପଡ଼ିଲୁ, ଆଣିବୁ ସାମାନ ସବୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ନେଇକି ଆଣୁଛୁ।
ସାମାନ ସବୁ ସାମାନ ସବୁ ନାହିଁ, ଖାଲି ଅନଲି କଷ୍ଟାର୍ଡ ଆଣିବାକୁ ଯାଉଛି।
କଷ୍ଟର୍ଡ ଆଉ ବ୍ରେଡ୍, କ'ଣ କ'ଣ ସବୁ ଆଣିବାର ଅଛି। ଆଜି ମମି ଡାଡ଼ିଙ୍କର ଆନିଭର୍ସରୀ, 21st anniversary mummy ଡାଡ଼ିଙ୍କର। ତ ତାଙ୍କ ପାଇଁ ମିଠା ବନେଇବା ଆଉ ତାଙ୍କ ପାଇଁ ଆଜି ନା ଗୋଟେ ସରପ୍ରାଇଜ୍ ବି ଅଛି। ମମିଙ୍କ ପାଇଁ ସରପ୍ରାଇଜ୍, ଡାଡ଼ିଙ୍କ ପାଇଁ ସରପ୍ରାଇଜ୍ ଅଛି। ତ କ'ଣ କ'ଣ ସବୁ ସରପ୍ରାଇଜ୍ ହେଉଛି, କେମିତି ମିଠା ହେଉଛି, ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଜାଣିପାରିବେ। କ'ଣ ଆଣିଲୁ? କଷ୍ଟର୍ଡ। ଆମର ସବୁ ସାମାନ ବି ପଳେଇ ଆସିଲା, ଏବେ ଘରୁ ଯିବା। ତ ସାଙ୍ଗମାନେ, ମମି ଏଠି ଭାତ, ଡାଲି, ବେସର, ଭଜା କରିଦେଇଛନ୍ତି। ଆଉ ରାତି ପାଇଁ ଏଠି ଚଣା ଆଉ ଚାଉଳ, ବିରି ବତୁରେଇ ଦେଇଛନ୍ତି। ରାତିରେ ଇଡ଼ଲି କରାହେବ। ତ ମମି ସବୁ ରୋଷେଇ ସାରିକି ପଳେଇଛନ୍ତି ତାଙ୍କେ କାମକୁ, ମେସିନ୍ ପଳେଇଛନ୍ତି। ସାଙ୍ଗମାନେ, ଚାଲନ୍ତୁ ଏବେ ବନେଇବା ଆମେ ମିଠା। ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା।
ଖା ପିଆ ସାରି ରେଡ଼ି ହେଇଯାଇଛି ମାର୍କେଟିଂ ପାଇଁ। ମୋତେ ପେଧ ନେଇକି ଏବେ ଛାଡ଼ିଦେବ ବସ୍ ପାଖରେ, ମୁଁ ସେଠୁ ପଳେଇବି ମାର୍କେଟ। ଖୁସି ଯାଇଛି କଲେଜ, ତ ସେ କଲେଜରୁ ଡାଇରେକ୍ଟ ମାର୍କେଟ ଆସିବ। ତ ମୁଁ ଏବେ ବାହାରି ପଡ଼ିଲି। ତ ଚାଲନ୍ତୁ, ଆପଣମାନଙ୍କୁ ମାର୍କେଟରେ ମିଶୁଛି ମୁଁ। ବ୍ରେସଲେଟ୍।
ସାନ ପାଇଁ ସିଏ ହାଫ୍ର ସାର୍ଟ କହୁଛି।
ବଟମ୍ ସାର୍ଟ ନା? ଖୁସି। ଖୁସି ତ ମୁହଁଟା କେତେ ସୁନ୍ଦର ଦଉଛି ସତରେ, ଖରାରେ ୟେଲୋ ୟେଲୋ ହେଇକି ଜଣ୍ଡିସ୍ ହେଲା ଭଳିଆ ଏକା।
ଜଣ୍ଡିସ୍।
କିଣୁ।
ଆଉ ବେଶୀ କିଣିନା ଯା।
ଏଇଟା ମାର୍ଚ୍ଚ 15 ଯାଏ।
ଓହୋ।
15 ପଳେଇ, 15 ଭିତରେ ଆଉ ଗୋଟେ କିଣିବା।
ବସ୍ ବହୁତ ହେଲାଣି, ମଜା ବି ବହୁତ ଲାଗିଲାଣି। ଆମ ବସ୍ ତାରାତାରିଣୀ ଆଇଲା ନା। ସାଙ୍ଗମାନେ, ମୁଁ ଏବେ କ୍ଲାସ୍ ପଳେଇ ଆଇଲି।
ପଳେଇ ଆସିଲି, ଆସିଲି।
ହଁ, କ'ଣ କହିଲି? ପଳେଇ ଆସିଲି। ଏବେ ଫୋନ୍ ନେଇକି ଯାଉଛି ଘରକୁ। ଘରକୁ ଗଲା ପରେ ମମି ଆଉ ଡାଡ଼ିଙ୍କୁ ଦେଖି ସରପ୍ରାଇଜ୍ ଦେବା। ଆପଣମାନେ ବି ଦେଖିନାହାନ୍ତି କ'ଣ ଆଣିଛି। ମମି ଡାଡ଼ିଙ୍କୁ ଗଲା ପରେ ଆପଣମାନେ କହିବେ କେମିତି ଲାଗୁଛି ସେ ସରପ୍ରାଇଜ୍।
ସାର୍, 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 ଶୁଣନ୍ତୁ ସାର୍, ଏଇଟା ଆପଣଙ୍କର ଫାଷ୍ଟ ଇନକମ୍ରୁ ନା କ'ଣ ସାର୍?
ନାଇଁ ସାର୍।
ଆଉ ସାର୍?
ଫାଷ୍ଟ ଇନକମ୍ ନାହିଁ।
ଆଉ?
ସେଭିଙ୍ଗସ୍।
ନା।
Mummy, surprise!
ଇଏ।
ମମି ଦିଆ ସରିଲା, ଡାଡି ଦେବା ଚାଲ। ସରପ୍ରାଇଜ।
ଟିକେ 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 ବନେଇଛି ଘରେ ମିଠା।
ଆମ ଦି ଜଣ ତରଫରୁ। ଦେଖିଲେ ତୋର ସବସ୍କ୍ରାଇବର କମିଯିବ। ଇନ୍ଦାଟା ଅଛି, ଇନ୍ଦାଟା ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମମି ଡାଡ଼ିଙ୍କୁ ଗିଫ୍ଟସ୍ ଦେଇଦେଲୁ। ଏବେ ଡାଡ଼ି କହିଲେ ଚା କରିବା ପାଇଁ, ତ ମୁଁ ଏଠି ଚା କରିବାକୁ ପଳେଇ ଆସିଛି। ତ ଆମ ଘରେ ତ ଡାଡ଼ି ଆଉ ମା ହିଁ ଚା ପିଅନ୍ତି, ମମି ପିଉନାହାନ୍ତି। ତ ଏବେ ଚା ଫୁଟି ଆସିଲା ପରେ ତାକୁ ଛାଣିକି ମୁଁ ଦେଇଦେବି ଡାଡ଼ିଙ୍କୁ। ତ ଫ୍ରେଣ୍ଡସ୍, ଇଏ ମୁଁ ମିଠା କରିଥିଲି ଯେ ଶୁଣି ଏଇଠି ଖାଇବାକୁ ପଳେଇ ଆଇଛି। ମୁଁ ଖାଇନି, ତୁ ଖା। କେମିତି ଲାଗୁଛି ନା? ସତରେ କହ, କ୍ୟାମେରା ଦେଖିକି କହନା।
ଭଲ ଲାଗୁଛି, ସତରେ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, କାଲି ସରସ୍ୱତୀ ପୂଜା ପାଇଁ ଇଏ ଆସିଥିଲା ମେହେନ୍ଦି ପକାଇବାକୁ। ସାଇଜ୍ରେ ଦେଖା ଟିକେ, ଇନ୍ ଦେଖା। ତ ମୁଁ ଉଲ୍ଟା। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଏବେ ମମି ଏଠି ଇଡ଼ଲି ଆଉ ଗୁଗୁନି କରିଦେଇଛନ୍ତି। ଆଉ ଟିକେ ପରେ ଆମେ ସମସ୍ତେ ଖାଇସାରୁ। ଫ୍ରେଣ୍ଡସ୍, ଏବେ ଡିନର୍ ଟାଇମ୍ ହେଇଗଲାଣି। ତ ଅପା ଆଉ ମା ଖାଇ ବସିଛନ୍ତି, ଡାଡ଼ି ମିଟିଂ ଯାଇଛନ୍ତି, ଆଉ ପେଧୁ କ୍ଲାସ୍ରୁ ଆସିଲେ ପେଧୁ, ମୁଁ, ମମି ଖାଇବୁ। ଡାଡ଼ି ପରେ ଆସିଲେ ଖାଇବେ। ଆଉ ଏଠି ମମି ଆମର ଖାଇବା ବସି ପାରିଲେ, ମୁଁ ହେଲେ ମମି ସହିତ ଖାଇ। ଏଠି ଆମର ଅପା ଖାଇ ବଇଛନ୍ତି ଆଉ ସେଠି ଆମର ମା ହେଲେ ଖାଇ ବଇଛନ୍ତି। ତ ଚାଲନ୍ତୁ ଖାଇବା। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଡିନର୍ ବି ସବୁ ସରିଗଲା। ତ ଏବେ ଆମେ ଚାଲିଲୁ ସବୁ ଶୋଇବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।